ତ କିଛି କହୁନୁ।
ମୁଁ ତମରି କଥା ଭାବୁଥିଲି ଭାଇ। ତମର ମନେ ଥିବ କି ନାହିଁ, ତମେ ଥରେ କହିଥିଲ, ଆମେ କିଛି ଭୁଲ କରୁନାହାନ୍ତି ତ? ଆମ ପିଲାମାନଙ୍କୁ ଚିହ୍ନିବାରେ କିଛି ଭୁଲ ହେଇଯାଉନି ତ?
ସୁରଜ, ତତେ କ'ଣ ଲାଗୁଛି ଆମେ ଯାହାକୁ ଯାଇ ବୋଲି ଭାବୁଛନ୍ତି
ସେ ଗୌରୀ ନୁହେଁ ତ?
ହଁ ରେ, ତୁ ମୋ ପାଟିରୁ କଥା ଛଡ଼େଇ ନେଲୁ। ତୁ କ'ଣ ଭାବୁଛୁ?
କେବେ କେବେ ମୋତେ ସେମିତି ତ ଲାଗୁଛି, କିନ୍ତୁ ଭାଇ ମୁଁ ବିଶ୍ୱାସ କରିପାରୁନି।
ଥରେ ଚିନ୍ତା କର ସୁରଜ, ଯଦି ସେ ଗୌରୀ ହେଇଥିବ ତାହେଲେ ଆମେ କେତେ ବଡ଼ ଭୁଲ କରୁଛେ ଭାବିପାରୁଛୁ? ଖାଲି ଭୁଲ ନୁହେଁ ରେ ସୁରଜ, ଗୁରୁତର ଭୁଲ, ବ୍ଲଣ୍ଡର। ଆମେ ଆମରି ଛୁଆଠୁ ତା ସୁଖ, ତା ସୁହାଗ ସବୁକିଛି ଛଡ଼େଇ ନେଉଛେ, ଏମିତିକି ତାର ଭବିଷ୍ୟତ ବି। ଆଉ ମୁଁ ମୋ ଭଳିଆ ଗୋଟେ ବାପା ଦେବୁ ଭଳିଆ ଗୋଟେ ରାକ୍ଷସକୁ ତା ବିରୁଦ୍ଧରେ ଠିଆ କରିଥିଲି। ଆଉ ଭାବିଲୁ ଥରେ, ଯଦି ଦେବୁ ଜିତିଯାଏ?
ତମେ କ'ଣ ଚାହୁଁଛ ଭାଇ? ଦେବୁ ଭାଇ ହାରିଯାଉ ଆଉ ସେ ଝିଅ ଜିତିଯାଉ? କିନ୍ତୁ ଗୋଟେ କଥା ମାନିବାକୁ ପଡ଼ିବ ଭାଇ, ସେ ଝିଅ ପୁରା ପ୍ରିପେୟାର ହେଇକି ସାମ୍ନା କରୁଛି। ଆମ ସମସ୍ତଙ୍କୁ ତ ସେ ପାଣି ପିଆଇଦେଲା ଆଉ ଆମ ଘରକୁ ବି ଚାଲି ଆସିଲା, ଆଉ ଦେବୁ ଭାଇକି ବି ଟକ୍କର ଦେଇଦେଲା କୋର୍ଟରେ।
ଆରେ ସେଇଥିପାଇଁ ତ ତା କଥା ଚିନ୍ତା କରିବାକୁ ବାଧ୍ୟ ହଉଛି। ଆରେ ଗୋଟେ କଥା କହିଲୁ, ଯାଇ ଗୋଟେ ପକେଟ ମାର, ଚୋରି କରେ ସିଏ, ଅତି ବେଶୀରେ ସିଏ କ'ଣଟା ପାଠ ପଢ଼ାପଢ଼ି କରିଥିବ କହିଲୁ? ଗୋଟେ ଅଶିକ୍ଷିତା ଏଭଳିଆ ଝିଅଟେ, ମୂର୍ଖ ଝିଅ ଦେବୁ ସାଙ୍ଗେ ଭିଡ଼ିଯିବ? ଆଇନର ଏତେ ବଡ଼ ବଡ଼ ଇଂରାଜୀ ସିଏ ପଢ଼ିପାରୁଛି। କହିଲୁ ସୁରଜ, ତୋତେ ଆଶ୍ଚର୍ଯ୍ୟ ଲାଗୁନି ସେ କଥା?
ଏ କଥା ତ ମୋ ମୁଣ୍ଡରେ ପଶି ନଥିଲା। ଗୌରୀ ଭଳି ଦିଶୁଥିବା ଝିଅ ସେ ଗୌରୀ ପରି ନକଲ କରିବ, ଏସବୁ କେତେ ଦୂର ସମ୍ଭବ ଭାଇ? ଚେହେରାଟା ସିନା ମିଶିପାରେ, କିନ୍ତୁ କଥା କହିବା, ରଙ୍ଗ ଢଙ୍ଗ, ଶୈଳୀ, ଚାଲି ଚଳନ, ଅତୀତରେ ଘଟିଥିବା ଘଟଣା, ଏସବୁ ନକଲ କରିବା କ'ଣ ଏସବୁ ସମ୍ଭବ? ଅଳ୍ପ ଦିନ ଭିତରେ ଲ ବହି ସବୁ ପଢ଼ି ଏତେ ବଡ଼ ଆଡ଼ଭୋକେଟ୍ ସହିତ ଆର୍ଗୁମେଣ୍ଟ କରିବା, ଏସବୁ କ'ଣ ପସିବଲ?
ଆରେ ସୁରଜ, ଯଦି ଏ ଗୌରୀ ହେଇଥିବ ବହୁତ ବଡ଼ ପାପ କରି ବସିବାରେ। ମତେ ସୁରଜ ଲାଗୁଛି ଇଏ ଯାଇ ନୁହଁରେ, ଇଏ ଗୌରୀ, ମୋ ଗୌରୀ, ଇଏ ମୋ ଛୁଆ।
ଭାଇ, ତମେ ଏକ୍ସାଇଟେଡ୍ ହୁଅନି, ପ୍ଲିଜ୍ ପ୍ଲିଜ୍, ତମେ ଟିକେ କଣ୍ଟ୍ରୋଲ କର। ଚାଲ ଚାଲ, ଟିକେ ରେଷ୍ଟ ନେଇଯାଅ, ଚାଲ।